ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତ ଜନସାଧାରଣଙ୍କ ଏକତା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଆଜି 9ଟାରୁ 9ଟା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତଙ୍କ ଘରର ଲାଇଟ୍ ବନ୍ଦ କରିବା ସହ କ୍ୟାଣ୍ଡେଲ୍ ଜଳାଇଥିଲେ। ସମସ୍ତଙ୍କର ଆଶା ଭରସା ସମସ୍ତେ ଏକ ହୋଇ ସାମାଜିକ ଦୂରତା ବଜାୟ ରଖିବା ସହିତ ମହାମାରୀ କରୋନାକୁ ଦୂର କରିବା ପାଇଁ ନୀଳଗିରି ଆର୍କେସିଏଟ୍ର ଡାଇରେକ୍ଟର ଇଞ୍ଜିନିୟର ସୁଶୀଲ ସିଂଙ୍କ ପରିବାରର ସଦସ୍ୟଙ୍କ ସହ ନିଜ ଘର ଉପରେ ଦୀପ ଜଳାଇ ମହାମାରୀ କରୋନା ଦେଶରୁ ଦୂରେଇ ଯାଉ, ସମସ୍ତେ ସରକାରଙ୍କ ନିୟମକୁ ମାନି ଚଳିବା। ସେହିପରି ନୀଳଗିରିର ପଶୁ ଚିକିତ୍ସକ ଡକ୍ଟର ବୁଦ୍ଧିରାମ ରାଉଳଙ୍କ ପରିବାର ଓ ପଡ଼ୋଶୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରିବା ସହିତ କରୋନାକୁ ଅଧିକ ସଂକ୍ରମିତ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ଉପଦେଶକୁ ମାନି ଚଳିବା ଉଚିତ। ନିଜେ ଭଲରେ ରହିବା ସହିତ ପରିବାର ଓ ପଡ଼ିଶା, ଦେଶ ଭଲରେ ରହିବ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।